ଜାଲ ସାର୍ଟିଫିକେଟ ଦେଇ ଶିକ୍ଷକ ଗିରଫ। ଶିକ୍ଷକତା ଭଳି ସମ୍ମାନୀୟ ବୃତ୍ତିକୁ କିଛି ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା କଳୁଷିତ। ସମାଜରେ ଏଥିପାଇଁ ଶିକ୍ଷକଙ୍କ ଭାବମୂର୍ତ୍ତିକୁ ସାଧାରଣରେ ପ୍ରଶ୍ନବାଚୀ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ନକଲି ପ୍ରମାଣପତ୍ର ଦେଇ ଚାକିରି କରୁଥିବା ରାକେଟର ପର୍ଦ୍ଦାଫାଶ ପାଇଁ ସାମାଜିକ କର୍ମୀ ସମରଜିତ ମହାନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ, କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ଓ ଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସମ୍ପ୍ରତି ପ୍ରକାଶ ଚନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଜିଲ୍ଲା ଶିକ୍ଷା ବିଭାଗରେ ଅଭିଯୋଗ କରିଥିଲେ। ଧରାକୋଟ ବ୍ଲକର ଅଳମ୍ବା ପଞ୍ଚାୟତର ନୂଆବାଲି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଲେଭେଲ 5ର ଶିକ୍ଷକ ସନାତନ ନାୟକ ଗତ 13/5/2011 ତାରିଖରୁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ। 13/5/2017 ତାରିଖରୁ ରେଗୁଲାର ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଥିଲେ। ସୂଚନା ଆଇନ କର୍ମୀଙ୍କ ଅଭିଯୋଗ ପରେ ଧରାକୋଟ ବିଇଓ ରାକେଶ ସେଠୀ ଏହା ଉପରେ ଅନୁସନ୍ଧାନ କରିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୁକ୍ତ 2 ମାର୍କସିଟ୍ ଓ ସିଟି ପ୍ରମାଣପତ୍ର ଜାଲ ବୋଲି ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ବିଇଓ ବଡ଼ଗଡ଼ ଥାନାରେ ଗତ 25 ତାରିଖରେ ଏତଲା ଦେବା ପରେ ସମ୍ପୃକ୍ତ ନକଲି ଶିକ୍ଷକଙ୍କୁ ବଡ଼ଗଡ଼ ପୋଲିସ ଗିରଫ କରି 312/2022 ମୂଳେ କେସ୍ ରୁଜୁ କରିବା ସହ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଛି ଓ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୁରଜ କୁମାର ଝଙ୍କାର ପ୍ରକାଶ କରିଛନ୍ତି। ସରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।